କିଛି ଦିନ ତଳେ ମୁଁ ଏଇଠି ଆପଣଙ୍କୁ ଦେଖେଇଥିଲି ଓ ମାଇ ଲଭ୍ର ସୁଟିଂ ସ୍ପଟ୍। ଏଇଠି ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ବନ୍ୟା ପାଣି ଆସିଛି ମହାନଦୀରେ, ଆଉ ସେ ଜାଗାର ଅବସ୍ଥା କ'ଣ, କେତେ ସୁଅ ଛୁଟୁଛି, କେତେ ପାଣି। ଏଇଟା ହେଉଛି ଦେବୀଦ୍ୱାର। ମୋ ପଛପଟେ ଦେଖନ୍ତୁ ମାଆଙ୍କ ମନ୍ଦିର। ଭାଇମାନଙ୍କ ସହିତ ମିଶନ୍ତୁ। ମୁଁ ସେକେଣ୍ଡ ଟାଇମ୍ ମିଶିଲି, ଯେହେତୁ ମୁଁ ଏଇପଟେ ଆସୁଛି ଡମ୍ପଡ଼ା ତହସିଲ ଅଫିସକୁ। ସେକେଣ୍ଡ ଟାଇମ୍ ଭାଇମାନେ ସମସ୍ତେ ଦେଖାହେଲେ ଆଉ ଆମେ ପ୍ଲାନିଂ କଲୁ, ବର୍ତ୍ତମାନ ଏଇଠି ଗୋଟେ ପାଖରେ ବଢ଼ିଆ ଲୋକେସନ୍ ଅଛି ଗୋଟେ, ସେ ଲୋକେସନ୍କୁ ଆପଣଙ୍କୁ ଥରେ ବୁଲେଇ ନେବି, ଆପଣମାନେ ଦେଖିବେ। ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ କ'ଣ ଘରକୁ ବାହାରିବେ?
ବର୍ଷା ଆସିଲାଣି।
ବର୍ଷା ଜୋର ହେଲାଣି। ଏ ବନ୍ୟା ପାଣି କାଲି କ'ଣ ଏଇ ଉପରକୁ ପଳେଇ ଆସିବ?
ପାଣି ତ ଗେଟ୍ ଖୋଲିଛି ନା, 26ଟା ଗେଟ୍ ଖୋଲିଛି, ପାଣି ପଳେଇ ଆସିବ।
ମାନେ ଏଠି ପାଣି ହେଲେ ଲୋକ ଆସୁଥିବେ ଦେଖିବା ପାଇଁ।
ବହୁତ ଭିଡ଼ କାଲି, ଟୋଟାଲ ଜାଗା ହବନି କାଲି, ଏରିଆରେ ଆଉ ଜାଗା ହିଁ ହବନି।
ନାଇଁ, ଏଇଠି କୁମ୍ଭୀର ଫୁମ୍ଭୀର ସବୁ ପାଣିରେ ନାଇଁ, ଏ ବର୍ଷ ପାଣିରେ ବହୁତ କୁମ୍ଭୀର ନାହାନ୍ତି?
କୁମ୍ଭୀର ଏଠି ନାହାନ୍ତି। ନାଇଁ, ଏଠି ରହିବେନି। କଣ ସୁଅଟା ଅଧିକ ହଉଛି ନା, କୁମ୍ଭୀର ଏଠି ରହିବାର ଚାନ୍ସ ହିଁ କିଛି।
ଆଉ ଠେଲି ନବ ସୁଅ।
ବହୁତ ଜୋରରେ ସୁଅ ହଉଛି।
ଆଉ ଯୋଉଠି ଟିକେ ପାଣି ସ୍ଥିର ରହିବ। ଏ ଦେଖନ୍ତୁ, ବର୍ଷା ପକେଇବା ଆରମ୍ଭ ହେଲା।
ସେ ଜାଗା ଦିଟା ଯିବା, ପାଣ୍ଡବ ବଖରା, ଅନାଥ ଗୁମ୍ଫା, ଆଉ ପାଖ ଅଛି।
ଅନାଥ ଗୁମ୍ଫା ଆଉ ପାଣ୍ଡବ ବଖରା। ନେକ୍ସଟ ଟାଇମ୍ ମୁଁ ଆସିବି। ମୁଁ ଏବେ ନମ୍ବର ନେଉଛି ଭାଇଙ୍କର। ନେକ୍ସଟ ଟାଇମ୍ ଆସିଲେ ଆମେ ସେଇ ଲୋକେସନକୁ ଯାଇ ବୁଲିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ହଉ, ବାହାରିଲି ଏବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
Thank you, bye. Friends, ଆସନ୍ତା କାଲି ମୋର ସୁଟିଂ ଅଛି ରାୟଗଡ଼ାରେ। ପୁରା ୟୁନିଟ୍ ଆମେ ରାତି 9ଟାରେ ବାହାରିବୁ। ତ ଏବେ ଯାଇ ବିଟୁର ଚୁଟି କାଟିବି, ଆଉ କିଛି କାମ ଅଛି, ତାପରେ ଯିବା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇ ଶବ୍ଦରୁ ଆପଣମାନେ ଜାଣିପାରୁଥିବେ, ଦେଖନ୍ତୁ, ମୁଁ ଅଛି ଗୋଟେ ଝରଣା ପାଖରେ, ରାୟଗଡ଼ାରେ ଅଛି। ଆଉ ଏଇ ଝରଣା ପାଖରେ ସେ ଆଦିବାସୀ ଗାଁ ଗୋଟେ ଅଛି, ସେଇ ଗାଁରେ ଆମର ସୁଟିଂ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଝରଣା, ପାହାଡ଼, ଝରଣା ଆଉ ଆଦିବାସୀ ଗାଁ। ଏଇଠି ଆମର ସୁଟିଂ ଚାଲିଛି। ଚାଲନ୍ତୁ ଉପରକୁ ଯିବା। ମୁଁ ଅଛି ବର୍ତ୍ତମାନ ରାୟଗଡ଼ାର ଲଡ୍ଡା ଗାଁରେ। ଇଏ ବି ଗୋଟେ ଆଦିବାସୀ ଗାଁ ଆଉ ଏଇଠି ଆମର ସୁଟିଂ ଚାଲିଛି। ମୋତେ ପିଜୁଳି ଖଣ୍ଡେ ତୋଳିକି କିଏ ଦେଲେ, ପିଜୁଳି ଖାଉଛି। ଆଉ ସେପଟେ ଦେଖନ୍ତୁ, ସେ ଝରଣା ବହୁଛି ଆଉ ଏଇଟା ପୁରା ଆଦିବାସୀ ଗାଁ। ଏଇ ଗାଁର ସେପଟେ ଆମର ସୁଟିଂ ଚାଲିଛି।
ଫଗୁ ଫଗୁ ଲାଗେ ବିନା ଫଗୁଣରେ, ଫଗୁ ଫଗୁ ଲାଗେ ବିନା ଫଗୁଣରେ, ତୁ ଛୁଇଁ ଗଲା ପରେ ଅନ୍ୟ ମନସ୍କରେ, ଅନ୍ୟ ମନସ୍କରେ।
ରଙ୍ଗ ରଙ୍ଗ ଲାଗେ ବିନା ରଙ୍ଗୋଲି।
ମୁଁ ଏଇଠିକି ଆସିକିରି ମାନେ ରାମ୍ପ ନ ଯାଇପାରିବାର ଦୁଃଖ ଲାଘବ ହେଇଗଲା। ଆଉ ରାମ୍ପ ଯାଇନି ମୁଁ ପାଖାପାଖି 2.5 ମାସ ହେଲାଣି ରାମ୍ପ ଯାଇପାରିନି, ଯେହେତୁ ବର୍ଷା ହେଇକିରି ସେ ରାସ୍ତାଘାଟ ଖରାପ ଅଛି ଆଉ ମୁଁ ଏପଟେ ଅଫିସ୍ କାମରେ ଟିକେ ବ୍ୟସ୍ତ ଅଛି ଆଉ ସୁଇଫ୍ଟଟା ବି ଆକ୍ସିଡେଣ୍ଟ ହେଇକି ଗ୍ୟାରେଜରେ କାମ ଚାଲିଛି। ଏଇସବୁ କାରଣରୁ ମୁଁ ରାମ୍ପ ଯାଇପାରିନି। କିନ୍ତୁ ଏଇ ଜାଗାକୁ ଆସିକିରି ମୋତେ ବହୁତ ଖୁସି ଲାଗିଲା।
ମୁଁ ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଛି, ସେ ଲୋକେସନ୍ ଦେଖିକିରି ମୁଁ ଠିଆ ହେଇପାରୁନି, ଦୌଡ଼ୁଛି। ଆପଣମାନେ ବି ଦେଖନ୍ତୁ ମୋ ପଛପଟେ କେଉଁ ଭଳିଆ ଲୋକେସନ୍ ଅଛି। ଦେଖନ୍ତୁ, ଏ ଲୋକେସନ୍ ଓଡ଼ିଶା ଭଳିଆ ଲାଗୁନି। ମାନେ ଆମ ଓଡ଼ିଶାରେ ବି ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ହଁ, ଉଟି ସିମଲା ଭଳିଆ ଲାଗୁଛି। ଏପଟେ ଦେଖନ୍ତୁ, ଏ ପାହାଡ଼ର ଖାସିୟତ ହେଉଛି, ଏ ପାହାଡ଼ ମଝିରେ ଯେତେ ସବୁ ଦେଖୁଛନ୍ତି ଚାଷ ଜମି କ୍ରିଏଟ୍ କରାହେଇଛି। ସେଠି ମକା, କପା ଆଉ ମାଣ୍ଡିଆ, ଏସବୁ ଧାନ, ଏଇ ସବୁ ଚାଷ କରାହେଇଛି। ଆଉ ଭିତରେ ବହୁତ ଲୋକ ଅଛନ୍ତି। ପୁରା ସେ ଦୂରକୁ ଦେଖନ୍ତୁ।
5 କିଲୋମିଟର ଦୂର ସେଟା।
ସେ ଭିତରେ ସବୁ ଚାଷ ଜମି ପଟାଳି ଭଳିଆ କରିକିରି କରାହେଇଛି।
ହ୍ୟାଲୋ।
ଆଉ ମତେ ଏଇ ଲୋକେସନକୁ ଆଣିଛନ୍ତି କୁମାର।
ଭଲ ଲାଗୁଛି ଭାଇ ଜାଗା?
ବଢିଆ ହେଇଛି।
ଯାହାକୁ ଯଦି ଲୋକେସନ ଦେଖିବାର ଇଚ୍ଛା ଅଛି, ରାୟଗଡ଼ା ଆସିଲା ପରେ
କୁମାରଙ୍କୁ କଣ୍ଟାକ୍ଟ କରିବେ।
ରାଜୁ ଭାଇକୁ କହିଲେ କୁମାର ଭାଇକୁ ପାଇବେ।
ଏଇ ଲୋକେସନ ମୋବାଇଲରେ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଏଇ ଲୋକେସନ ଦେଖିଲେ ଏକଦମ ଖୁସି ହେଇଯାଉଛୁ ଆମେ। ଏଇ ଦେଖନ୍ତୁ।
ରଙ୍ଗ ରଙ୍ଗ ଲାଗେ ବିନା ରଙ୍ଗୋଲିରେ, ରଙ୍ଗ ରଙ୍ଗ ଲାଗେ ବିନା ରଙ୍ଗୋଲିରେ, ତୋ ହାତର ସ୍ପର୍ଶ ପରେ ଅନ୍ୟ ମନସ୍କରେ, ଅନ୍ୟ ମନସ୍କରେ।
ତୋ ଛବି ଆଙ୍କିଦେଲି ହୋଇ ଚିତ୍ରକର
ହୃଦୟରେ।
ଆପଣମାନେ ବିଶ୍ୱାସ କରିବେନି, ମୋବାଇଲରେ ଆପଣମାନଙ୍କୁ ସେ ଅନୁଭବ ହେବନି, ଏଇଠି ଠିଆ ହେଲେ ଯାହା ଅନୁଭୂତି ହେଉଛି। ମାନେ ଏକଦମ ଆମେ ଟିକେ ଟିକେ ଝାଳ ଥିଲା ବଡ଼ିରେ, ଏଇଠି ଆସୁ ଆସୁ ଏତେ ଥଣ୍ଡା ଯେ ଝାଳ ଶୁଖିଗଲା ସାଙ୍ଗେ ସାଙ୍ଗେ। ଆଉ ଏକଦମ କୋହଲା ପାଗ ଆଉ ଶାନଦାର ଲାଗୁଛି ଏକଦମ। ବହୁତ ବଢ଼ିଆ ଲୋକେସନ୍। ଯିଏ ଫାଙ୍କା ସମୟ ନେଇକିରି ଟିକେ ଆସିବ, ଆମେ ତ ସୁଟିଂ ମଝିରୁ ଟାଇମ୍ କାଢ଼ିକି ଟିକେ ଆସିଛୁ, ଫାଙ୍କା ସମୟ ନେଇକି ଯିଏ ଆସିବ ସିଏ ଜାଗାକୁ ଆକ୍ଚୁଆଲି ଉପଭୋଗ କରିପାରିବ ସତରେ।